ଆଜି ଥିଲା ସଣ୍ଡେ, ତ ସଣ୍ଡେରେ ଟିକେ ନନଭେଜ୍ ନହେଲେ କ'ଣ ଚଳିବ? ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟରେ ଆଉ ନେଇକି ଆସିଥିଲୁ କଙ୍କଡ଼ା, ତା ସହିତ ଫ୍ରେଶ୍ ଫ୍ରେଶ୍ ଆମ୍ବ, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଥିଲା, ତା ସହିତ କିଛି ପରିବା। ଘରେ ଆସିକି ମୁଁ ଆଉ ଟିକେ ବି ଲେଟ୍ ନ କରିକି ଲାଗି ପଡ଼ିଥିଲି କଙ୍କଡ଼ା ଛଡ଼େଇବାରେ, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ତା ସହିତ ଘରେ ଗରମ ମସଲା ସରିଯାଇଥିଲା, ସେଥିପାଇଁ ମୁଁ ଘରେ ବି ନିଜେ ଗରମ ମସଲା ବି ପ୍ରିପେୟାର କଲି। ଆଉ କଙ୍କଡ଼ା ତରକାରୀ କରିବା ପାଇଁ ସବୁ ଜିନିଷ ପୁରା ରେଡ଼ି କରିଦେଲି। ୟାର ଫୁଲ୍ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଲଙ୍ଗ୍ ଭିଡ଼ିଓରେ ଯାଇକି ଦେଖିପାରିବେ, ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏଇଠି ଦେଖିପାରୁଥିବେ, ମୋର କଙ୍କଡ଼ା ତରକାରୀ ପୁରା ରେଡ଼ି। ଏଇଠି ମୁଁ କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେଉଛି। ଆଉ ଜମାରୁ ଲେଟ୍ ନ କରିକି ମୁଁ ବାଢ଼ିକି ନେଇ ଆସିଥିଲି ଖାଇବା ପାଇଁ। ଆଉ ଖାଇସାରିକି ଟିକେ ରେଷ୍ଟ କଲା ପରେ ଆମେ ବାହାରିକି ଯାଇଥିଲୁ ଦେଶା
ଯୋଉଟାକି ନ୍ୟୁ ଇୟର୍ ପାଇଁ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ଏଇଠି ଦେଖନ୍ତୁ, ସ୍ନୋଫଲ୍ ବି ହେଉଛି। ଆଉ କୋଉଠି ହଉନି ମ, ଏଇଠି ଗୋଟେ ଜାଗାରେ ହିଁ ହେଉଛି। ତ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ବହୁତ ଲୋକ ବି ଅଛନ୍ତି ଆଜି। ଆଉ ଏତେ ସୁନ୍ଦର ସଜାସଜି ଦେଖିକି ଆମେ ବହୁତ ସାରା ଭିଡ଼ିଓ ବନେଇଲୁ, ଫଟୋ ବି ଉଠେଇଲୁ। ଆଉ ଯେହେତୁ ଲେଟ୍ ହେଇଯାଇଥିଲା, ଡିନର ବି ସେଇଠି କରିଦେଇକି ପଳେଇ ଆସିଲୁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।